ମଣିଷମାନଙ୍କ ମଧ୍ୟରେ ଶତ୍ରୁତା ସେମାନଙ୍କର କଥାବାର୍ତ୍ତା, ବ୍ୟବହାର ଦ୍ୱାରା ଘଟିଥାଏ। କିନ୍ତୁ ଆପଣ ଭାବିଛନ୍ତି କି ପଶୁପକ୍ଷୀମାନଙ୍କ ମଧ୍ୟରେ କାହିଁକି ଜନ୍ମରୁ ଶତ୍ରୁତା ଥାଏ? ପ୍ରକୃତି କାହିଁକି ସେମାନଙ୍କୁ ପରସ୍ପରର ଶତ୍ରୁ ବନାଇ ଜନ୍ମ ଦେଇଥାଏ? ଯେପରି ସାପ ମୟୂର, ମୂଷା ବିଲେଇ, ସାପ ନେଉଳ। ଆପଣ ଏମାନଙ୍କୁ ପରସ୍ପର ମଧ୍ୟରେ ଲଢ଼େଇ କରୁଥିବା ନିଶ୍ଚୟ କେଉଁଠି ନା କେଉଁଠି ଅବଶ୍ୟ ଦେଖିଥିବେ। କିନ୍ତୁ ଆପଣ ଏପର୍ଯ୍ୟନ୍ତ କେବେ ଇଚ୍ଛା କରିନଥିବେ ଏହାର କାରଣ ଜାଣିବା ପାଇଁ। ଏମାନେ କାହିଁକି ପରସ୍ପରକୁ ଦେଖୁ ଦେଖୁ ଲଢ଼ିବା ଆରମ୍ଭ କରିଦିଅନ୍ତି? ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସାପ ଓ ନେଉଳ ମଧ୍ୟରେ ହେଉଥିବା ଲଢ଼େଇର କାରଣ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ମିଠା ମିଠା ଗପ ଚ୍ୟାନେଲ। ସାପ ନେଉଳ ଲଢ଼େଇର କାରଣ ବିଭିନ୍ନ ପ୍ରକାର ହୋଇଥାଏ। କେହି କେହି କୁହନ୍ତି ପ୍ରକୃତିରେ ନିଜକୁ ବଞ୍ଚାଇବା ପାଇଁ ନେଉଳ ସାପକୁ ମାରିବାକୁ ଚାହେଁ। କେଉଁ କେଉଁ ଜାଗାରେ ନେଉଳ ବାଜି ଜିତିଯାଏ, ଆଉ କେଉଁ ଜାଗାରେ ସାପ ମଧ୍ୟ ନେଉଳକୁ ହରାଇ ଦେଇଥାଏ। ଅନ୍ୟ ଏକ କାରଣ ଦେଖିବାକୁ ଗଲେ ନେଉଳ ଛୁଆ ସାପଙ୍କର ପସନ୍ଦିଦା ଖାଦ୍ୟ ହୋଇଥାଏ। ତେଣୁ ନିଜ ଛୁଆକୁ ରକ୍ଷା କରିବା ଉଦ୍ଦେଶ୍ୟରେ ନେଉଳ ସାପକୁ ମାରିବା ପାଇଁ ଲଢ଼େଇ କରେ। ଲୋକଙ୍କ ଧାରଣା ଅଛି ନେଉଳ ଉପରେ ସାପ ବିଷର ପ୍ରଭାବ ପଡ଼ିନଥାଏ। ଏହା ମିଛ କଥା। ସାପ ବିଷର ପ୍ରଭାବ ନେଉଳ ଉପରେ ପଡ଼ିଥାଏ। ନେଉଳ ଫୁର୍ତ୍ତିଲା ହୋଇଥିବାରୁ ସେ ନିଜକୁ ସାପ ଦଂଶନରୁ ବଞ୍ଚାଇ ନିଏ ଏବଂ ତା'ର ମୁଣ୍ଡକୁ କାମୁଡ଼ି ଦିଏ। ନେଉଳ ଶରୀରରେ ଏସିଟୋକ୍ଲିନ୍ ନାମକ ଏକ ରସାୟନ କ୍ଷରିତ ହୁଏ, ଯାହା ସାପ ବିଷରେ ଥିବା ନ୍ୟୁରୋଟକ୍ସିନ୍ର ପ୍ରଭାବକୁ କମାଇ ଦେଇଥାଏ। ଫ୍ରେଣ୍ଡସ୍, ଏହିପରି ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।